ଆଜିଠାରୁ ବିଜେପିର ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପରେ ଆଜିଠାରୁ 10 ଦିନ ଧରି ଦେଶବ୍ୟାପୀ ତିରଙ୍ଗା ଯାତ୍ରା କରିବ ବିଜେପି। ଏହି ଯାତ୍ରାରେ ଅପରେସନ ସିନ୍ଦୁରର ଉପଲବ୍ଧି ସମ୍ପର୍କରେ ସବୁ ଲୋକଙ୍କୁ ଅବଗତ କରାଯିବ। ଏହି ଅପରେସନ ମାଧ୍ୟମରେ ଭାରତ କିପରି ନିଜ ନାଗରିକଙ୍କର ସୁରକ୍ଷା ମଜବୁତ କରିବା ସହ ଦେଶର ସ୍ୱାଭିମାନକୁ ସୁରକ୍ଷିତ ରଖିଛି, ସେ ନେଇ ଲୋକଙ୍କୁ ଜଣାଯିବ। ଦେଶର ବରିଷ୍ଠ ନେତା ଓ ମନ୍ତ୍ରୀମାନେ ତିରଙ୍ଗା ଯାତ୍ରା ପରିଚାଳନା କରିବେ। ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ନିର୍ବାଚିତ ପ୍ରତିନିଧି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଘୋଷିତ ଏହି ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ଭାରତୀୟ ସେନାଙ୍କୁ ସମ୍ମାନ ଦେବା, ଅପରେସନ ସିନ୍ଦୁରର ସଫଳତା ବିଷୟରେ ଜଣାଇବା। ଏନେଇ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ସାଂସଦ ସମ୍ବିତ ପାତ୍ର ସୋମବାର ପ୍ରେସମିଟ୍ରେ କହିଛନ୍ତି ଯେ ଭାରତ ଆତଙ୍କବାଦ ବିରୋଧରେ ଲଢ଼େଇ କରିଛି ଏବଂ ସେନାର ସାହସ ଏହି ଅପରେସନକୁ ସଫଳ କରିଛି। ଅପରେସନର ରାଫେଲ ଜେଟ୍ ବଡ଼ ଭୂମିକା ଥିଲା ଏବଂ ଆମର ସବୁ ପାଇଲଟ ସୁରକ୍ଷିତ ଫେରିଥିଲେ। ଆମର ଟାର୍ଗେଟ କେବଳ ଆତଙ୍କବାଦୀଙ୍କ ଠିକଣା ଥିଲା ଏବଂ ଆମର ସେନା ନଅଟି ଆତଙ୍କୀ ଆଡ୍ଡାସ୍ଥଳ ଧ୍ୱଂସ କରିଛନ୍ତି, ଯାହା ଆମ ଦେଶବାସୀଙ୍କ ପାଇଁ ବହୁତ ଗର୍ବର କଥା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।